ମୁଁ ଅରବିନ୍ଦ ମହାନ୍ତି, ପୂର୍ବତନ ସଭାପତି ବିଜେବି କଲେଜର। 1995 ମସିହାରେ ମୁଁ ବିଜେବି କଲେଜର ପ୍ରେସିଡେଣ୍ଟ ଥିଲି। 94ରେ ମଧ୍ୟ ବିଜେବି କଲେଜ ଭାଇସ୍ ପ୍ରେସିଡେଣ୍ଟ ଥିଲି। ଆମର ଅଭିଯୋଗ ହେଉଛି, ଆମର ଯେଉଁ ଭାଇମାନେ ସବୁ ଆଜି ଏକତ୍ରିତ ହେଇଛୁ, ଏମାନେ ସମସ୍ତେ ହେଉଛନ୍ତି ବିଏମ୍ସିର ଗାଡ଼ି ଦେଉଥିବା ଗାଡ଼ି ମାଲିକମାନେ ସବୁ। ଆମେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ଏଇ ଭାଇମାନେ, ଆମର ମାଲିକମାନେ ବିଏମ୍ସିରେ ହାଇୱା, ଟିପର, ଜେସିବି, ପୋକଲିନ୍ ଏବଂ ଆପଣଙ୍କର ଯେଉଁ ଛୋଟ କାର୍ ହେଉ, ଆପଣଙ୍କର ବୋଲେରୋ ହେଉ, ଡିଜାୟାର ହେଉ, ସବୁ ଦେଇ ଆସୁଛନ୍ତି। ଏବଂ ଯାହା ଆପଣଙ୍କ ଗୋଟେ ବିରାଟ ଫନି ବାତ୍ୟା ଗଲା, ସେ ସମୟରେ ଦିନ ରାତି କାମ କରି ଫନିରେ ବିଏମ୍ସିର ଭୁବନେଶ୍ୱର କିଭଳି ସଫା ରହିବ ତାକୁ ପ୍ରାଣମୂର୍ଚ୍ଛା ଉଦ୍ୟମ କରି ଫନିରେ କାମ କଲେ। କରୋନା ମହାମାରୀ ସମୟରେ ଯେତେବେଳେ ଆଜ୍ଞା ଲୋକ ରାସ୍ତାଘାଟରେ କେହି ବୁଲୁନଥିଲେ, ପୋଲିସ ଦେଖିକି ଗୋଡ଼େଇ ଗୋଡ଼େଇ ବାଡ଼ଉଥିଲା, ରାସ୍ତାରେ ଲୋକ ବୁଲିଲେ, ସେ ସମୟରେ ଆମ ବିଏମ୍ସିର ଗାଡ଼ି ମାଲିକମାନେ, ତାଙ୍କ ଡ୍ରାଇଭରମାନେ, ତାଙ୍କ ପିଲା ଛୁଆ, ତାଙ୍କର ଘରଦ୍ୱାର, ତାଙ୍କ ସଂସାର ଛାଡ଼ି ଜୀବନକୁ ପାଣି ଛଡ଼େଇ ମୃତ୍ୟୁ ସହ ସଂଘର୍ଷ କରି ସିଏ ବିଏମ୍ସି ପାଇଁ କାମ କରିଥିଲେ। ଯଦି ଏତେ ଅସୁବିଧା ସମୟରେ ଆମେ ବିଏମ୍ସି ସାଙ୍ଗରେ ଅଛୁ, ବିଏମ୍ସିକୁ ସବୁ ପ୍ରକାର ସହଯୋଗ କରି ଆସୁଛୁ। ରାତି 2ଟାରେ, ରାତି 12ଟାରେ, ଯେତେବେଳେ ଭୋରୁ ଆମକୁ ଡକା ହେଇଛି, ଆମେ ବିଏମ୍ସି ସାଙ୍ଗରେ ଅଛୁ, ବିଏମ୍ସିର କାମ କରିଛୁ। ଆଜି ବିଏମ୍ସିର କିଛି ଅଫିସର, ବିଶେଷ ଭାବରେ ଜଣେ ଅଶୋକ ଲେଙ୍କା ବୋଲି ଡେପୁଟି କମିଶନର ସାନିଟେସନ୍ ଅଛନ୍ତି, ଭେହିକିଲ୍, ସରି, ଡେପୁଟି କମିଶନର ଭେହିକିଲ୍, ଗାଡ଼ି ବୁଝୁଛନ୍ତି ସିଏ, ସେ ଅଶୋକ ଲେଙ୍କା। ସେ ଅଶୋକ ଲେଙ୍କା ବାବୁ କ'ଣ କରିଛନ୍ତି? ରାତାରାତି ଗୋଟେ କଣ୍ଟ୍ରାକ୍ଟର, ଘରୋଇ ଗୋଟେ କଣ୍ଟ୍ରାକ୍ଟରକୁ ଡାକି ତାକୁ ଟେଣ୍ଡର କରେଇ ଆମକୁ ଯେଉଁ ରେଟ୍ ଦେଇ ଆସୁଥିଲେ ତାର 3 ଗୁଣ ଅଧିକା ରେଟ୍ରେ ଟେଣ୍ଡର କରି ତାଠୁ ଲକ୍ଷାଧିକ ଟଙ୍କା ନେଇ ତା ସାଙ୍ଗରେ ସିଏ ମଧୁ ଚନ୍ଦ୍ରିକା ତାଙ୍କର ହେଇଛି। ସିଏ ମେୟରକୁ ମଧ୍ୟ, କମିଶନକୁ ମଧ୍ୟ ବୁଝେଇ ଦେଇଛନ୍ତି ଯେ ଆମେ ଗୋଟିଏ ଯୋଡ଼ିଏ ମାଲିକଙ୍କୁ ଯଦି ଗାଡ଼ି ଦେବା, ତାଙ୍କଠୁ ଆମେ ମୋଟା ଆକାରରେ କିଛି ଅଙ୍କ ପାଇବା ନାହିଁ, ପଇସା ପାଇବା ନାହିଁ। ଆମେ ଯଦି ଏଜେନ୍ସିମାନଙ୍କୁ ଦେଇଦେବା, ତାହେଲେ ଆମେ ମାସିକିଆ ମୋଟା ଆକାରରେ ପଇସା ପାଇବା। ଏହି ପ୍ରକାର ତାଙ୍କୁ ବୁଝେଇ ଦେବା ଦ୍ୱାରା କମିଶନର, ମେୟର ମଧ୍ୟ ହାତ ବାନ୍ଧି ଚୁପ୍ ହେଇକି ବସିଛନ୍ତି। ତେଣୁ ଆମ ମିଡ଼ିଆ ମାଧ୍ୟମରେ ଆମେ ମେୟରଙ୍କୁ ଅନୁରୋଧ କରୁଛୁ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସାର୍ଙ୍କୁ ଅନୁରୋଧ କରୁଛୁ ଏବଂ ଆପଣ ଅର୍ବାନ ଯିଏ ମିନିଷ୍ଟର ଅଛନ୍ତି, ନଗର ଉନ୍ନୟନ ମନ୍ତ୍ରୀ ପାତ୍ର ସାର୍, ତାଙ୍କୁ ମଧ୍ୟ ଅନୁରୋଧ କରୁଛୁ ଏବଂ ମହାପାତ୍ର ସାର୍ ଏବଂ ଆମର ଭୁବନେଶ୍ୱର ସାଂସଦ ଅପରାଜିତା ମ୍ୟାଡ଼ାମକୁ, ଆମ ଯେମିତିକ ଏମଏଲଏ ଭୁବନେଶ୍ୱର ଅଛନ୍ତି ତାଙ୍କୁ ମଧ୍ୟ। ଆମର ଦାବି ହେଉଛି ଯେ ଆମେ ଯେମିତି ଗାଡ଼ି ଚଲାଉଥିଲୁ, ଆମକୁ ସେମିତି ଗାଡ଼ି ଚଲାଇବାକୁ ଦିଆଯାଉ। ଆମେ ବିଏମ୍ସି ସାଙ୍ଗରେ ଅଛୁ, ରହିବୁ ମଧ୍ୟ। ଆଉ ଗୋଟେ ଆମର ଦାବି ହେଉଛି, ସେଇ ଯେଉଁ ଅଶୋକ ଲେଙ୍କା ଡେପୁଟି କମିଶନର ଭେହିକିଲ୍ ଅଛନ୍ତି, ତାଙ୍କୁ ସେଠୁ ହଟାଯାଉ ସେଇ ଜାଗାରୁ। କାରଣ ସିଏ ଦୀର୍ଘ ସେଇ ଜାଗାରେ ରହି ତାଙ୍କ ସିଏ ଆଉ କାହାକୁ ମାନୁନାହାନ୍ତି। ତାପରେ ମଧ୍ୟ ଆମର ବହୁ ମାଲିକମାନେ ଅଛନ୍ତି, ଯେଉଁମାନଙ୍କୁ 2022 ମସିହାରୁ କାହାର 30 ଲକ୍ଷ, କାହାର 40 ଲକ୍ଷ ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି। ସେମାନେ ଭାବିବା ଦରକାର ଯେ ଆମେ ଏତେ ଏତେ ଟଙ୍କା ଆମର ମାଲିକମାନେ ପାଇନାହାନ୍ତି, ଅଥଚ ବିଏମ୍ସି ପାଇଁ କାମ କରୁଛନ୍ତି। ଇଏ କେଉଁଭଳି ଭାବରେ ଆମକୁ ବିଦା କରି, ରାତାରାତି ବିଦା କରି ଗୋଟେ ଏଜେନ୍ସିକି ଡାକି ତାକୁ 3 ଗୁଣ, ଆମକୁ ଧର ଦେଉଥିଲେ ଯେତିକି ଟଙ୍କା, ତାର 3 ଗୁଣ ରେଟ୍ରେ କୋଟ୍ କରିକି ତାକୁ କହି, ତାକୁ ଅହେତୁକ ଅନୁକମ୍ପା ଦେଖେଇ ତାକୁ ପଇସା ପତ୍ର ନେଇ କାରବାର କରି ଏବଂ ଆଗାମୀ ଦିନରେ ତାକୁ ଫିକ୍ସ ହେଇଛି ପଇସା ତାଠୁ ନେବେ ବୋଲି ସେଇଭଳିଆ କାରବାର କରି ଆମମାନଙ୍କ ପେଟରେ ଲାତ ମାରିଛନ୍ତି। ଆଜି 200 ଗାଡ଼ି ମାଲିକ ଏବଂ ତାଙ୍କ ପିଲା ଛୁଆ ଏବଂ ସେ ଡ୍ରାଇଭରମାନଙ୍କ ପରିବାର ଆଜ୍ଞା କିଭଳି ଭାବରେ ରାସ୍ତାଘାଟରେ କ'ଣ କରିବେ? ଆଜି ବେକାର ସମସ୍ୟା ବଢ଼ି ଚାଲୁଛି। ଯଦି ଆମମାନେ ଯେଉଁ ଖଣ୍ଡେ ଅଧେ ଗାଡ଼ି କିଣିଥିଲୁ, ଲୋନ୍ରେ କରିଥିଲୁ, ଭଲ ମନ୍ଦ କରୁଥିଲୁ, ଆମ ପରିବାର ଚଳୁଥିଲା। ଆଜି ଯଦି ଆମକୁ ବିଦା କରାଯାଏ, ବଡ଼ ବଡ଼ ମାଛମାନଙ୍କୁ, ବଡ଼ ବଡ଼ ପାର୍ଟିମାନଙ୍କୁ ଦିଆଯାଏ, ତାହେଲେ ଛୋଟ ଛୋଟ ଆମ ଭାଇମାନେ ଆଜି ରାଜରାସ୍ତାରେ ଓହ୍ଲେଇବେ ବାଧ୍ୟ ହେଇକି। ନିଜ ଯେତେବେଳେ ପେଟ ପଡ଼ିଯିବ, ସେତେବେଳେ ଯେତେବେଳେ ତେଣିକି ମୁଣ୍ଡକୁ ଯାହା ଜୁଟିବ ସେମାନେ ତାହା କରିବେ। ତେଣିକି ଯେଉଁ ଯାକେ ଯିବ ଯାଉ, ବାଧ୍ୟ ହେବୁ ଆମେ ରାଜରାସ୍ତାକୁ, ରାଜରାସ୍ତାରେ ଠିଆ ହେବୁ, ରାଜରାସ୍ତାରେ ଅଟକେଇବୁ, ବନ୍ଦ କରିବୁ, ଅଫିସରକୁ ବିଏମ୍ସିରୁ ବାହାର କରିଦେବୁନୁ, ବିଏମ୍ସି ଅଫିସରକୁ ଲାଷ୍ଟକୁ ବାଧ୍ୟ ହେବୁ ଏଇଭଳିଆ ପଦକ୍ଷେପ ନେବା ପାଇଁ। ତେଣୁ ତା ପୂର୍ବରୁ ଆମେ ତାଙ୍କୁ କହୁଛୁ ଯେ ଆମେ ସରକାରଙ୍କୁ ଆମେ ମଧ୍ୟ ନ୍ୟାୟ ମାଗୁଛୁ, ଆମକୁ ନ୍ୟାୟ ଦିଆଯାଉ। ଆମେ ଆମର ଯେତେବେଳେ ଗରିବ ଆମ ପିଲା ଛୁଆ ଭାସିଯିବେ, ଆମ ମାଲିକ ଭାଇମାନଙ୍କର ପିଲା ଛୁଆ ଭାସିଯିବେ। ତେଣୁ ଆମେ ନ୍ୟାୟ ମାଗୁଛୁ, ଆମକୁ ନ୍ୟାୟ ମିଳୁ। ଆମରି ଗାଡ଼ି ମାଲିକମାନଙ୍କୁ ସେଇଭଳି ଆମେ ଯେମିତି ଗାଡ଼ି ଦେଉଥିଲୁ, ଆମକୁ ଗାଡ଼ି ଦିଆଯାଉ, ଆମର ଗାଡ଼ି ବିଏମ୍ସିରେ ଲଗାଯାଉ। ଆମେ ମଧ୍ୟ ବେଶୀ ଡିମାଣ୍ଡ କରୁନଥିଲୁ ପଇସା। ଯଦି ବିଏମ୍ସି ତିନି ଧର ଗୋଟେ ଗାଡ଼ିକି 100 ଟଙ୍କା ଦେଉଥିଲା, ଯଦି ସେ ଗାଡ଼ି 100 ଟଙ୍କାରେ ତାକୁ ଚାଲିପାରୁଥିଲା, ତାହେଲେ ତାର 3 ଗୁଣ 300 ଟଙ୍କା ଦେଇକି ଗୋଟେ ଟେଣ୍ଡର ଡାକି ଆପଣ କରିବେ, ତା ମାନେ କ'ଣ ଆପଣ ଚାହୁଁଛନ୍ତି ବିଏମ୍ସି ବିକ୍ରି ହେଇଯାଉ? ତାର ଉଦ୍ଦେଶ୍ୟ ଅଫିସରମାନଙ୍କର ହେଉଛି ଯେ ସେମାନଙ୍କ ପକେଟ୍ ପଛେ ପୁରୁ, ବିଏମ୍ସି ବିକ୍ରି ହେଇଯାଉ।